ଦର୍ଶକ ବନ୍ଧୁ, ଦିଲ୍ଲୀ ଯାଇଥିଲେ ନବୀନ ବାବୁ, ସେଠି କ'ଣ ବିଚାର ବିମର୍ଶ ହେଲେ ଆମେ ସେ କଥା କହିପାରିବୁନି। କିନ୍ତୁ ଏବେ ସବୁ ଜାଗାରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସୁଜାତା ମ୍ୟାଡ଼ାମ ଧରିବେ ବିଜେଡ଼ିର ମଙ୍ଗ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା, ଆଉ କ'ଣ ବିଜେଡ଼ିରେ କେହି ତୁଙ୍ଗ ନେତା ନାହାନ୍ତି କି? କୁଆଡ଼େ ଗଲେ? ଗୋଟେ ଗୋଟେ ଖସିଗଲେଣି ଆଉ ଜାଣିଛନ୍ତି ଆଉ ବିଜେଡ଼ିର ବେଶୀ ସମୟ ନାହିଁ। ଦୀପ ଲିଭିଲା ବେଳେ ଜୋର କିନା ଜଳିଥାଏ, ଆଉ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଭି.କେ. ପାଣ୍ଡିଆନଙ୍କ ନାଁରେ ଯେଉଁ ଚର୍ଚ୍ଚା, କାଳେ ତାଙ୍କୁ ଯଦି ମୁଖିଆ କରାଯିବ, ଦଳର ଦାୟିତ୍ୱ ଦିଆଯିବ, ଆଉ କିଛି ବଡ଼ କ୍ଷତି ହେଇଯିବ କି? ତେଣୁ ସୁଜାତା ମ୍ୟାଡ଼ାମ ହେଉଛନ୍ତି ଓଡ଼ିଆଣୀ, ଓଡ଼ିଶାର ଝିଅ, କିନ୍ତୁ ତାମିଲନାଡ଼ୁର ବୋହୂ। ଏଇ ଦୃଷ୍ଟିକୋଣରୁ ଆଉ କିନ୍ତୁ ଯାହା ବୁଝା ପଡ଼ୁଛି, ଆଉ କେହି ସେମିତି ଆଖି ଦୁରୁସିଆ ପୁରୁଖା ନେତା, ପୁରୁଣା ନେତା ବିଜେଡ଼ିରେ ନାହାନ୍ତି। ଏଇଟା ସ୍ପଷ୍ଟ ବାରି ହେଉଛି ଯେ ବିଜେଡ଼ିରେ ଆଉ ପୁରୁଣା ନେତା କେହି ନାହାନ୍ତି, ସମସ୍ତେ ଦଳ ଛାଡ଼ି ବିଜେପିରେ ମିଶିଲେଣି। ଆଉ କେତେ ଜଣ ଖାଲି କାଁ ଭାଁ ଚା ଅଛନ୍ତି, ତାଙ୍କୁ ନବୀନ ବାବୁ ଭରସା କରିପାରୁନାହାନ୍ତି। ସେଇଥିପାଇଁ ସୁଜାତା ମ୍ୟାଡ଼ାମକୁ ଦେଉଛନ୍ତି ଗୁରୁ ଦାୟିତ୍ୱ। ଏଥର ମଙ୍ଗ ଧରିବେ ବିଜେଡ଼ିରେ। ବିଜେଡ଼ି ଏଥର ଆଗକୁ ଆଗକୁ ମାଡ଼ି ଚାଲିବ ଆଉ ଆଗାମୀ 29 ନିର୍ବାଚନରେ ନିଶ୍ଚିତ ଭାବରେ ଜିତିବ, ଏ ପ୍ରକାର ଆଶା ପୋଷଣ କରୁଛନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ହେଉଛି, ନବୀନ ବାବୁ ଯାହାକୁ ଭଲ ପାଆନ୍ତି ଦିଲ ସେ ଭଲ ପାଆନ୍ତି, ଆଉ ଯାହା ମଥାରେ ହାତ ରଖନ୍ତି ଆଉ ସେ ନିଶ୍ଚିତ ଭାବରେ ଉପରକୁ ଉଡ଼ି ଉଡ଼ିକି ଚାଲେ। ଏଇ ଯେମିତି ଦେଖୁନାହାନ୍ତି, ବିଜେଡ଼ିରେ ଯେଉଁ ନେତାମାନଙ୍କ ମଥା ଉପରେ ସେ ହାତ ରଖିଥିଲେ ସେମାନେ କେଉଁଠି? ଆଉ ବେଶୀ ଟିକିଏ ହାତ ରଖିଥିଲେ ଭି.କେ. ପାଣ୍ଡିଆନ। ସେ ଟିକେ ବିଦେଶୀ ଜିନିଷକୁ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି ଆମେ କହୁଛେ, ବହୁତ ଦିନ ଅଧା ବୟସ କଟିଛି ଫରେନ୍ରେ, ବିଦେଶରେ, ଆଉ ସେଇ ପ୍ରେମ ମଧ୍ୟ ଏଯାଏଁ ରହିଛି, ମନରୁ ଯାଉନି। ସେ ହେଉଛନ୍ତି ଅତି ଭଲ ପାଉଥିବା ଭି.କେ. ପାଣ୍ଡିଆନଙ୍କର ସହଧର୍ମିଣୀ ସୁଜାତା ମ୍ୟାଡ଼ାମ। ନହେଲେ କାହିଁକି ତାଙ୍କୁ ଦାୟିତ୍ୱ ଦେଲେ? ଇଏ ହେଉଛି ଗୋଟେ ବଡ଼ କଥା। କାଳେ ପାଣ୍ଡିଆନକୁ ଦାୟିତ୍ୱ ଦେଲେ ଏଇ ଯେଉଁ ଗୁଜବ ସୃଷ୍ଟି ହେଉଛି, ପାଣ୍ଡିଆନ ପାଇଁ ସରକାର ହାରିଛି, ପାଣ୍ଡିଆନ ଲୁଟତରାଜ କରିଛନ୍ତି, ପାଣ୍ଡିଆନ ପାଇଁ ଦଳ ଛାଡ଼ିକି ଯାଉଛନ୍ତି, ଏଇ ଯେଉଁ ସବୁ ଗୁଜବ ହଉ, ସୁଜବ ହଉ, ଦୁର୍ଯୋଗ ହଉ, ଯାହା ବି ହଉ ଆଲୋଚନା ହେଉଛି, ଏଇଥିରୁ ନିବୃତ୍ତ ପାଇଁକି ସୁଜାତାଙ୍କ ମଥାରେ ହାତ ଟେକିଲେ ନବୀନ ବାବୁ। Bureau report, grand digital.